ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ପ୍ରଥମେ ହେଡଲାଇନ୍ସ। ପୁଲୱାମାରେ ସୁରକ୍ଷା ବଳ ଉପରେ ଆତଙ୍କୀ ହମଲା। ଆଇଡି ବିସ୍ଫୋରଣରେ 40 ଯବାନ ଶହୀଦ, 40ରୁ ଅଧିକ ଗୁରୁତର। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଜୈଶ ଏ ମହମ୍ମଦ। ଭଞ୍ଜନଗରରେ ପୋଲିସ ଓ ଅପରାଧୀ ମୁହାଁମୁହିଁ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ ଆହତ, ଏମକେସିଜି ମେଡିକାଲରେ ଭର୍ତ୍ତି। ଆଉ ଜଣେ ସହଯୋଗୀ ଫେରାର। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ବଣ୍ଟନ। ପ୍ରଥମ କରି ଭୂମିହୀନ ହିତାଧିକାରୀଙ୍କୁ ମିଳିବ ଅର୍ଥ। ଶ୍ରମିକଙ୍କୁ ଜୀବିକା ବାଛିବାରେ ସହଯୋଗ କରିବାକୁ ଅଧିକାରୀଙ୍କୁ ପରାମର୍ଶ। ଆଜି ପୁଣି ମହାଟକ୍କର। କେନ୍ଦ୍ରାପଡ଼ା ଚାଷୀ ସମାବେଶରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସମ୍ବଲପୁରରେ ସାଧାରଣ ସଭାରେ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଶାହାଙ୍କ ଗସ୍ତ ପୂର୍ବରୁ ଆରମ୍ଭ ହୋଇଛି ବାଗଯୁଦ୍ଧ।